ପାହିଲା ବେଳକୁ ବଦଳିଯିବ ପୁରୁଣା ଟ୍ରାଫିକ୍ ରୁଲ୍। କିଛି ଘଣ୍ଟା ପରେ ଲାଗୁ ହେବାକୁ ଯାଉଛି ନୂଆ ନିୟମ। ଆଉ ଏଇ ଗୋଟିଏ ଭୁଲ ଆପଣଙ୍କୁ ପଡ଼ିପାରେ ଭାରି। ହଁ ଦର୍ଶକ ବନ୍ଧୁ, ରାତି ପାହିଲା ବେଳକୁ ଗାଡ଼ି ଚଲାଇବା ପଡ଼ିବ ଭାରି। ସାମାନ୍ୟ ଭୁଲ ବି ପଡ଼ିବ ମହଙ୍ଗା। ଟଙ୍କା ନେବେନି ପୋଲିସ, ଟଙ୍କା ବଦଳରେ ଆପଣଙ୍କୁ ମିଳିବ ଏହି ଶକ୍ତ ଦଣ୍ଡ। ଯଦି ଆପଣ କାର୍ କିମ୍ବା ବାଇକ୍ ଡ୍ରାଇଭ୍ କରନ୍ତି, ତେବେ ବର୍ତ୍ତମାନ ଟିକେ ସାବଧାନ ହୋଇଯାଆନ୍ତୁ, କାରଣ ନୂଆ ଫାଇନାନ୍ସିଆଲ ଇୟର ଠାରୁ ଟ୍ରାଫିକ୍ ନିୟମ ମଧ୍ୟ ଆହୁରି କଡ଼ାକଡ଼ି ହୋଇଯାଇଛି। ଯଦି ଆପଣଙ୍କ ପାଖରେ ପୂର୍ବରୁ କିଛି ପେଣ୍ଡିଂ ଚାଲାଣ ରହିଛି ଏବଂ ଆପଣ ବର୍ତ୍ତମାନ ସୁଦ୍ଧା ତାର ପଇଠ କରିନାହାନ୍ତି, ତେବେ ଏହା ଆପଣଙ୍କୁ ଭାରି ପଡ଼ିପାରେ। ନୂଆ ନିୟମ ହିସାବରେ ଆପଣଙ୍କର ଡ୍ରାଇଭିଂ ଲାଇସେନ୍ସ ମଧ୍ୟ ବାତିଲ ହୋଇଯାଇପାରେ। ଟ୍ରାଫିକ୍ ନିୟମର ଉଲ୍ଲଂଘନ କରୁଥିବା ଗାଡ଼ି ଚାଳକ ଠିକ୍ ସମୟରେ ଜରିମାନା ଯଦି ନ ଭରୁଛନ୍ତି, ସେମାନଙ୍କୁ ସଜା ଦେବା ଉଦ୍ଦେଶ୍ୟରେ ସରକାର ଏକ ନୂଆ ନିୟମ ଆପଣାଇଛନ୍ତି। ଯଦି ଆପଣଙ୍କ ପାଖରେ ଗତ 3 ମାସ ମଧ୍ୟରେ ଏହି ଚାଲାଣ ରହିଛି, ଯାହାର ପଇଠ ଆପଣ କରିନାହାନ୍ତି, ତେବେ ଆପଣଙ୍କର ଏଥିପାଇଁ ଡ୍ରାଇଭିଂ ଲାଇସେନ୍ସ ରଦ୍ଦ କରିଦିଆଯାଇପାରେ। ଏହା ବାଦ ଯଦି ଆପଣଙ୍କ ପାଖରେ ରେଡ୍ ସିଗ୍ନାଲ ନ ମାନିବା କିମ୍ବା ବିପଜ୍ଜନକ ଡ୍ରାଇଭିଂ ପାଇଁ ତିନୋଟି ଚାଲାଣ ରହିଛି, ତେବେ ଆପଣଙ୍କର ଲାଇସେନ୍ସ ମଧ୍ୟ ଅତି କମ୍ରେ 3 ମାସ ପାଇଁ ରଦ୍ଦ କରିଦେବେ ସରକାର। ଆଉ ଏଭଳି ନିୟମ ଏଥିପାଇଁ ନିଆଯାଇଛି, କାରଣ ସରକାର ଜାଣିବାକୁ ପାଇଛନ୍ତି କି ଇ ଚାଲାଣ ରାଶିର ପଇଠ କେବଳ 40% ହିଁ ଲୋକେ କରିଛନ୍ତି। ସେଥିପାଇଁ ସରକାର କିଛି ଏମିତି କଡ଼ା ନିୟମ ଲାଗୁ କରିବାକୁ ଯାଉଛନ୍ତି। ପୂର୍ବରୁ ଯଦି ଆପଣଙ୍କର କିଛି ଫାଇନ୍ ବାକି ରହିଛି, ଯାହାର ପଇଠ ଆପଣ କରିନାହାନ୍ତି, ତେବେ ଏଥିପାଇଁ ଆପଣଙ୍କୁ ଶକ୍ତ ଦଣ୍ଡ ମିଳିବା ସହିତ ବାତିଲ ହୋଇଯାଇପାରେ ଆପଣଙ୍କର ଡ୍ରାଇଭିଂ ଲାଇସେନ୍ସ। ଯଦି ରିପୋର୍ଟ ଉପରେ ନଜର ପକାଇବା, ଦିଲ୍ଲୀରେ ସବୁଠୁ କମ୍ ଫାଇନ୍ ପଇଠ ହୋଇଥିବା ବେଳେ ତାର ପ୍ରତିଶତ ରହିଛି 14। ଏହାପରେ କର୍ଣ୍ଣାଟକରେ 21%, ତାମିଲନାଡୁ ଏବଂ ଉତ୍ତରପ୍ରଦେଶରେ ଏହି ପ୍ରତିଶତ ରହିଛି 27। ମହାରାଷ୍ଟ୍ର, ହରିୟାଣାରେ ସବୁଠୁ ଅଧିକ 62 ଆଉ 76% ରହିଛି। ସେଥିପାଇଁ ବର୍ତ୍ତମାନ ଠାରୁ ସାବଧାନ ହୋଇଯାଅ ଗାଡ଼ି ଚାଳକ। ଆଉ ଯଦି ବି କିଛି ବିଲ୍ ପେଣ୍ଡିଂ ରହିଛି, ତେବେ ତୁରନ୍ତ ତାକୁ ପଇଠ କରିଦିଅ, ନହେଲେ ଆପଣଙ୍କ ପାଇଁ ଏହା ସମସ୍ୟା ସୃଷ୍ଟି କରିପାରେ। Bureau report, Odisha Bhaskar.